ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ welcome କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ଟା କେଉଁଠି ଷ୍ଟାର୍ଟ କରିବି ଜାଣି ହିଁ ପାରୁନି, ମାନେ କାହାକୁ ସାଲ୍ୟୁଟ୍ ମାରିବି, କାହାକୁ ବାର୍ଥଡେର ୱିଶ୍ ଜଣେଇବି, ଦୁଇଟା ଯାକ କନଫ୍ୟୁଜ୍ରେ ପଡ଼ିଯାଇଛି ଆଜି। ଆଉ କିଛି ଜଣାପଡ଼ୁନି, ଫୋକ୍ସଟା ପଡ଼ୁଛି ନା ସାଙ୍ଗମାନେ, ଟିକେ ଇଏ କରିଦିଏ। ସୋ ଯେଉଁ ସ୍କ୍ରିନ୍ ଫ୍ରିନ୍ ଗୁଡ଼ା ଧୋଇ ଦେଇଛି, ରହିବିନି ପଳେଇ ବୋଲି। ଆଉ କାହାକୁ ବାର୍ଥଡେର ୱିଶ୍ ଜଣେଇବି, କାହାକୁ ସାଲ୍ୟୁଟ୍ ମାରିବି, ଷ୍ଟାର୍ଟିଂରୁ କହିଦେଉଛି ଭଲ ହିଁ ଲାଗୁନି। ଦୁଇ ଜଣଙ୍କର ଆଜି ମାନେ ବାର୍ଥଡେ ସେଲିବ୍ରେସନ୍ କରିବା କଥା, ତ ଜଣଙ୍କର କରିବି ମାନେ ବାର୍ଥଡେ ୱିଶ୍ ଜଣେଇବି, ଆଉ ଜଣଙ୍କୁ ଜଣେଇ ପାରିବିନି। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ ହେଇକି ରୁହନ୍ତୁ ଭିଡ଼ିଓରେ, ତ ଜାଣିପାରିବେ। ମନଟା ଆଜି ଭଲ ଲାଗୁନି। ପୂଜା ସାରିକି ଆସିକି ସିମେଇ ଉପମା ଖାଇକି ବସିଥିଲି, ଶୋଇଥିଲି, ବସିନଥିଲି, ଶୋଇଥିଲି। ମୁଣ୍ଡଟା କ'ଣ ହେଉଛି ଭଲ ଲାଗୁନି, ଆଉ ଭଲ ଲାଗୁନି। ଆମେ ବି ଯିବୁ ବୋଲି ବାହାରିଲୁଣି, ଯେଉଁ ନଣନ୍ଦ ଘରକୁ ଯାଇନୁ, ଖାଇ ପିଇକି ନା ଯିବୁ। ଆଉ କାଲି ହେଉଛି ଦୁର୍ଗାଷ୍ଟମୀ, ଆଜି କାଲି କିନ୍ତୁ ଆମେ କାଲି କରିବୁ ସମସ୍ତେ। କାଲି ମୁଁ ଏଇ ଯେଉଁ ମେହେନ୍ଦି ଦେଖେଇଥିଲି, ମେହେନ୍ଦି ଗୋଳେଇ ଦେଇଥିଲି, ତ ଲଗେଇଛି, ଲଗେଇକି ଧୋଇ ଦେଇଛି, ସଫା କରିବି କାଲି। ଖାଲି ଧୋଇ ଦେଇଥିଲି କିନ୍ତୁ ସଫା କରିନଥିଲି, ମୁଣ୍ଡ ଗୁଡ଼ାକରେ ମେହେନ୍ଦି ଟିକେ ଟିକେ ରହିଯାଇଛି। ତ ସାନ ପୁଅ ଶୋଇଛି, ଭାଇନା ବଡ଼ ପୁଅ ତାଙ୍କର କ'ଣ ସବୁ ବାହାର କରୁଛନ୍ତି। ଆଜି ଯେହେତୁ କାଲି ଦୁର୍ଗା ସପ୍ତମୀ ଥିଲା, ସବୁ ହାତ ଗୁଡ଼ା ଲାଲ ଦେଖୁଥିବେ। ସବୁ ଯେଉଁ ଘରେ ସବୁ ଅଳତାର ଟିପା ଦିଆ ହୁଏ କି ଫୁଲ କରନ୍ତି ମା ଆଖି ଖୋଲିଲା ପୂର୍ବରୁ, ତାକୁ ଅଳତାରେ ବଡ଼ରେ ଇୟର ବଡ଼ ଆଉ ଅଳତାରେ କରିଥିଲି, ହାତ ଗୁଡ଼ା ଦେଖନ୍ତୁ ଲାଲ ଏମିତି ହେଇଛି। ଆଉ ତ କାଲି କରିଦେଇଥିଲୁ, ଘରର ସବୁ ଦୁଆର ବନ୍ଧ ମାନଙ୍କରେ କରିଦେଇଥିଲୁ। ତ ଖାଇ ପିଇକି ଏମିତି ଆସିକି ବସିଥିଲି, ବସିଲି କଣ ମୁଣ୍ଡ ବୁଲିଲା, ଶୋଇପଡ଼ିଲି। ବହୁତ କଥା ପୁରୁଣା କଥା ମନେ ପଡ଼ିଲା। ଚାହୁଁ ଚାହୁଁ କୁଆଡ଼େ ସବୁ ଦିନ ପଳଉଛି, କିନ୍ତୁ ମଣିଷ ରହୁନାହାନ୍ତି। ଦିନ ସବୁ ପଳଉଛି କିନ୍ତୁ ଚିହ୍ନ ସବୁ ରହିଯାଉଛି, ସେଇ ମଣିଷ ରହୁନାହାନ୍ତି। ତ ଚାଲନ୍ତୁ ବେଶୀ ଭିଡ଼ିଓଟାକୁ ଲଙ୍ଗ କରିବା ପାଇଁ ଚାହୁଁନି, ମାନେ ଭିଡ଼ିଓ ଆଜି ଦେବାକୁ ମୋର ଇଣ୍ଟରେଷ୍ଟ ଟିକେ ବି ନଥିଲା। କେବଳ ଯେହେତୁ ଆଜି ଏତେ ବଡ଼ ଦିନଟା, ମୁଁ କହିଲି ସାଙ୍ଗମାନଙ୍କ ଜରିଆରେ ସମସ୍ତଙ୍କୁ ୱିଶ୍ ମାନେ ସାଙ୍ଗମାନଙ୍କୁ କହିଦିଏ। ତ ଆଜି ହେଉଛି ମୋର ଯେଉଁ ମାଉସୀ ପୁଅ ଏକ୍ସପର୍ଟ କରିଯାଇଥିଲା, ଶହୀଦ ହେଇଯାଇଥିଲା, ତାର ଆଜି ବାର୍ଥଡେ। ଚାହୁଁ ଚାହୁଁ 2.5 ମାସ ହେଲା ସେ କୁଆଡ଼େ ପଳେଇଲାଣି, ତାର ଆଉ କିଛି ଅତାପତା ବି ନାହିଁ। ତାର ଆଜି ବାର୍ଥଡେ। ଆଉ ମୋର ଯେଉଁ ନାତୁଣୀ ଆସୁଥିଲା, ମୋ ଝିଆରୀ ଯେଉଁ ମୋ ନାତୁଣୀ ଜାଣିଥିବେ ଭିଡ଼ିଓରେ ବେଶ ଆସିଥିଲା, ତାର ବି ଆଜି ବାର୍ଥଡେ। ଆଉ ହାପି ବାର୍ଥଡେ ଆରାଧ୍ୟା, ଯଦି ଭିଡ଼ିଓ ଦେଖୁଥିବୁ। ତା ଭଲ ନାଁ ଆରାଧ୍ୟା, ତାର ବି ଆଜି ବାର୍ଥଡେ। ଦୁର୍ଗାଷ୍ଟମୀରେ ସିଏ ବି ଜନ୍ମ ହେଇଥିଲା। ଆଉ ଯେଉଁ ମୋ ମାଉସୀ ପୁଅ ଶହୀଦ ହେଇଗଲା, ସିଏ ବି ଜନ୍ମ ହେଇଥିଲା ଆଜି ଦୁର୍ଗାଷ୍ଟମୀରେ। କହିପାରିବିନି ବୋଲି ଭାବୁଥିଲି, ମୁଁ ଜାଣିଛି ମୁଁ କ୍ୟାମେରା ସାମ୍ନାରେ କିଛି କହିପାରିବିନି, କିନ୍ତୁ ବାଧ୍ୟ ହେଲି, ମୁଁ କହିଲି ନା କହିଦିଏ। ତ happy birthday Aradhya, God bless you ଧନ, ସବୁବେଳେ ଭଲରେ ଥା, ଖୁସିରେ ଥା, ସୁସ୍ଥରେ ଥା। ତା ଦେହ ତ କେତେବେଳେ ଭଲ ରୁହେନି, ସବୁବେଳେ ଜ୍ୱର ଫର ହୁଏ। ସେଇ ଜ୍ୱର ହେଇଥିଲା ବୋଲି ତା ବୋଉ ତାକୁ ଏଠିକି ନେଇକି ଆସିଥିଲା। ଆଉ ତାର ଆଜି ବାର୍ଥଡେ। ଆଉ ଜଲ୍ଦି ଜଲ୍ଦି ବଡ଼ ହେଇଯା, ଖାଇ ପିଇକି ଟିକେ ହୃଷ୍ଟ ପୁଷ୍ଟ ହ, ସବୁବେଳେ ପେନ୍ତେରି ଦେଖୁଥିବ ତ ସେ ଭିଡ଼ିଓରେ। ଆଉ ଜଣେ ତ ନାହିଁ, ତାକୁ ତ ସାଲ୍ୟୁଟ୍ ମାରିବା କଥା, ତାକୁ କ'ଣ ବାର୍ଥଡେ ୱିଶ୍ ଜଣାହବ। କେତେ କମ୍ ଏଜରେ ସମସ୍ତଙ୍କୁ ଛାଡ଼ିକି ପଳେଇଲା। ତା କଥା ବେଶୀ ମୁଁ କହିପାରିବିନି। କେତେ କମ୍ ଏଜରେ ଆମ ସମସ୍ତଙ୍କୁ ଛାଡ଼ି ଆମେ ସବୁ ଏଇ ଅଛୁ। ଛାଡ଼ନ୍ତୁ, ଅଜା ଆଈ ବଞ୍ଚନ୍ତି, ମାନେ ମୋ ଅଜା ଆଈ ବି ଅଛନ୍ତି, ମଉସା ମାଉସୀ ସମସ୍ତେ ଅଛନ୍ତି। କେତେ ଛୋଟ ଛୁଆ ଆମ ଆଗରେ ଜନ୍ମ, କୁଆଡ଼େ ଲିଭିକି ପାଉଁଶ ହେଇଗଲା, 2.5 ମାସ ହେଲାଣି। ଛାଡ଼ନ୍ତୁ, ସେ ଯୋଉଠି ବି ଥାଉ ତା ଆତ୍ମା ଶାନ୍ତିରେ ଥାଉ। ତାକୁ ଜଣେ ସଂସ୍କାର କରିବାକୁ ନେଇକି ଯାଇଥିଲେ, ସେଦିନ ମୋ ପୁଅ ହେଇଥିଲା। ମୋ ପୁଅର ଜନ୍ମ ଯେତିକି ଦିନ ସବୁବେଳେ ମନେ ରହିଯିବ ତା କଥା।
ସାନ ପୁଅର ଜନ୍ମ ଯେତିକି ଦିନ, ତା ଡେଥ୍ ସେତିକି ଦିନ। ତାକୁ ଯେମିତି ସଂସ୍କାର କରିବାକୁ ନେଇକି ଯାଇଥିଲେ, ସେତେବେଳେ ମୁଁ ଟିକେ ଗଲି, ସମସ୍ତେ କହିଲେ ଯାହା ଦେଖିବୁ ସେ ହିଁ ଆସିବ ତ, ମାନେ ମୋ ବୋଉକୁ କହିଲେ ଯାହା ଦେଖିବୁ ସେ ହିଁ ଆସିବ ତ ଝିଅ କୋଳରେ। ଯୋଗୁକୁ ମୋର ପୁଅଟି ବି ମଧ୍ୟ ହେଲା। ସମସ୍ତେ କହିଲେ ସେ ହିଁ ଆସିଛି, ସେ ଯାହା ବି ହଉ, ସେ ଯୋଉଠି ଥାଉ ଭଲରେ ଥାଉ, ତା ଆତ୍ମାକୁ ପ୍ରଭୁ ଶାନ୍ତି ଦିଅନ୍ତୁ। ତା କଥା ବେଶୀ ମୁଁ କିଛି କହିପାରିବିନି, ଯେହେତୁ ତାର ଆଜି ବାର୍ଥଡେ ଥିଲା। ବହୁତ ହସକୁରା ସାଙ୍ଗମାନେ ସେ। ବହୁତ ହସକୁରା ସେ, ସବୁବେଳେ ଝିଅ ପିଲାଙ୍କ ପରି ହସୁଥିବ। ସବୁବେଳେ ଝିଅ ପିଲାଙ୍କ ପରି ହସୁଥିବ, ଭାରି ହସକୁରାଟା ସେ। ଆଉ ସେ ମୋତେ ରୀନା ଦେଇ ଡାକେ, ନାନୀ ଡାକେନି, ରୀନା ଦେଇ ଡାକେ ସବୁବେଳେ। ଏବେ ଦଶହରା ଯେହେତୁ ନା ସେ ଘରକୁ ଆସିଥାନ୍ତା, କେତେ ମଜାମସ୍ତି କରିଥାନ୍ତା, କୁଆଡ଼େ ଗଲା। ଆଚ୍ଛା, ତା କଥା ଯେତେ ଗପିବ ନା ସେତେ ଇମୋସନାଲ ହେଇଯିବ। ବହୁତ ଛୋଟ ସିଏ ହେଇଥିଲା, 2 ବର୍ଷ ସାୟଦ ବୋଧେ ସିଏ ହେଇଥିଲା। ସାଙ୍ଗମାନେ, ସେ ତାଙ୍କ ଘର ପାଖରେ ଗୋଟେ କୂଅ ଥାଏ। ଆମର ସେପଟେ ତ ପାହାଡ଼ିଆ ଜାଗା ନା, ଜାଣିଥିବ ଆଠଗଡ଼ ଲାଇନ୍, ସେପଟେ ପାହାଡ଼ିଆ ଜାଗା, କୂଅ ଗୁଡ଼ା ସବୁ ବହୁତ ପଥର କୂଅ ସବୁ, ବଡ଼ ବଡ଼ ବାମ୍ଫି ଭଳିଆ ସେ କୂଅ। ଆମର ସେପଟେ ଯୋଉ ସବୁ ବଡ଼ ବଡ଼ କୂଅ ଥାଏ ନା, ଯାଜପୁର ପଟେ, ଏପଟେ ଆମର କୁହନ୍ତି ବାମ୍ଫି, କିନ୍ତୁ ଆମର ସେପଟେ ବହୁତ ବଡ଼ ବଡ଼ କୂଅ ଥାଏ। ଛୋଟବେଳେ ସେ କୂଅରେ ଥରେ ପଡ଼ିଯାଇଥିଲା, ବହୁତ ଛୋଟ ହେଇଥିଲା, 2 ବର୍ଷରୁ। ସେତେବେଳେ ହେଲେ କିଛି ଭଲ ମନ୍ଦ ହେଇଯାଇଥାନ୍ତା, ଏତେ ବଡ଼ କରିକି ଭଗବାନ ଛଡ଼େଇ ନଲେ, ବହୁତ କଷ୍ଟ। ସେତେବେଳେ କୂଅରେ ପଡ଼ିଯାଇଥିଲା, ମେଡ଼ିକାଲରେ ପଡ଼ିକି। ଆମେ ସେତେବେଳେ ଛୋଟ ଛୋଟ ହେଇଥିଲୁ, ଛୋଟ ନୁହେଁ, ମୁଁ ତ କେତେ ବଡ଼ ହେଇଯାଇଥିଲି। ଶୁଣିଥିଲି ବାବି କୂଅରେ ପଡ଼ିଯାଇଥିଲା ବୋଲି। ଗୋଟେ ଛୋଟ ଛୁଆ ସବୁ ଖେଳନ୍ତି ନା ଡବା ଡବିରେ, ଗୋଟେ ନଡ଼ିଆ ତେଲ ଡବା ଧରି ଖେଳୁଥିଲା, ଆଉ ସେ ନଡ଼ିଆ ତେଲ ଡବାଟା ସେ କୂଅ ଭିତରେ ପଡ଼ିଗଲା। ସେ ଡବାକୁ, ନଡ଼ିଆ ତେଲ ଠିପି ବୋଧେ, ଠିପି କି କ'ଣ, ମାନେ ତା କ୍ୟାପ୍ଟା, ସେ ସେଇଟାକୁ ଆଣିବ ବୋଲି ଯାଇକି କୂଅରେ ପଡ଼ିଯାଇଥିଲା। ତାକୁ ଯୋଉ ଏଇ ଯୋଉ ଆମର କ'ଣ କହନ୍ତି, ଗାଣ୍ଡୁଆ କୁହନ୍ତି ନା ପାଚିଆ ଯୋଉ କୁହନ୍ତି, ଗୋବର ନିଅନ୍ତି ସେତେବେଳେ ଯୋଉ ବେତରେ ତିଆରି ହେଇଥାଏ, ସେଇଟା ପକେଇକି ଆଣିଥିଲେ। ଆଉ ଥରେ ସେମିତି ସେ କେତେ ବଡ଼ଟେ ହେଇଯାଇଥିଲା, ଶୋଇଥିଲା, ଯୋଉ ବଡ଼ ସାପ ଆମର ପୁରା ତା ମୁଣ୍ଡ ପାଖରେ ଏମିତି ବସିଥିଲେ, ସେ ଘାଟରୁ ବି ସେ ବଞ୍ଚିକି ଆସିଥିଲା। କିନ୍ତୁ ଏତେ କମ୍ ଆୟୁଷ ନେଇକି ଆସିଥିଲା ସାଙ୍ଗମାନେ ଭଗବାନଙ୍କ ପାଖରୁ। ଏତେ କମ୍ ଦିନ ଭିତରେ ସମସ୍ତଙ୍କୁ ସ୍ନେହ ମମତା ଭଲ ପାଇବାର ଡୋରି ଲଗେଇ ଦେଇ କୁଆଡ଼େ ଗଲା। ଛାଡ଼ନ୍ତୁ, ଆଉ ବେଶୀ କହିପାରିବିନି। ହାପି ବାର୍ଥଡେ ତ ତାକୁ କହିପାରିବିନି। ଯୋଉଠି ଥାଉ ଭଲରେ ଥାଉ। ହଉ, ଆଉ କିଛି କହିବିନି ତା ବିଷୟରେ। ଆଉ ତା ବିଷୟରେ ସାଙ୍ଗମାନେ ମୁଁ ବେଶୀ କିଛି କହିପାରିବିନି, ବାସ୍ ଏତିକି। ତାର ଆଜି ବାର୍ଥଡେ ଥିଲା, ସିଏ କିନ୍ତୁ ନାହିଁ, ଦେଶ ପାଇଁ ତ ଶହୀଦ ହେଇଗଲା। ଆଉ ମୋ ନାତୁଣୀର ଆଜି ଜନ୍ମଦିନ। ସାଙ୍ଗମାନେ, ସେ କଥା ଛାଡ଼ନ୍ତୁ, ସେ କଥା ଯଦି ଗପୁଥିବି ମୁଁ ପୁରା ଇମୋସନାଲ୍ ହେଇଯିବି। ଯେହେତୁ ତାର ଆଜି 2 ଜଣଙ୍କର ବାର୍ଥଡେ ଥିଲା, ତ ମନେ ପଡ଼ିଗଲା ତା କଥା। ତା କଥା ଯେତେ ଗପିବେ ସେତେ ଆଖିରୁ ସେମିତି ଲୁହ ଗଡ଼ୁଥିବ, ହେଲେ ତା କଥା ସରିବନି ପାଟିରୁ। ଭଗବାନ କରନ୍ତୁ ସେ ଯୋଉଠି ବି ଥାଉ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେତିକି। ଆମ ନାତୁଣୀ ଭଲ ମଣିଷ କରନ୍ତୁ, ଆଉ ଜଲ୍ଦି ଜଲ୍ଦି ଖାଇ ପିଇକି ବଡ଼ ହେଇଯା। ଆରାଧ୍ୟା, ତା ନାଁ ହେଲା ଆରାଧ୍ୟା, ଆରାଧ୍ୟା କୁମାର, ନାଇଁ ଆରାଧ୍ୟା ସାହୁ, କୁମାର କହୁଛି, ମୋ ମୁଣ୍ଡ କିଛି କାମ କରୁନି। ମୋ ନାତୁଣୀ ନାଁ ହେଲା ଆରାଧ୍ୟା ସାହୁ। ଆଉ ମୋ ଭାଇନା ତ ଜାଣିଥିବେ ଜନସନ୍ ବେହେରା। ଆଉ ଛାଡ଼ନ୍ତୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି ପ୍ରଭୁଙ୍କ କୃପାରୁ। ଆଉ ପ୍ଲିଜ୍ ଚ୍ୟାନେଲ୍ ମୋର ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି କେହି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଆଉ ଗୋଟେ ଭଲ କଥା ତା ଭିତରେ ରହିଯାଇଛି, ଲିନୁ କାଲି ପଳେଇ ଆସିଛି ହଷ୍ଟେଲରୁ। କାଲି ରାତିରେ ମୋ ପାଖରେ ସେ ଶୋଇଥିଲା, ରାତିରେ ମୋ ପାଖରେ କାଲି ସେ ଶୋଇଥିଲା। ସକାଳୁ ଗାଧେଇ ପାଧେଇକି ଏବେ ଏ ତଳକୁ ଗଲା ଖାଇବା ପାଇଁ। ଆମେ ତ ଆଜି ପଳେଇବୁ। ତ ଏଇ ହେଉଛି କଥା। ଆଉ ଆଜି କିଛି ସେମିତି କିଛି ସକାଳୁ ଭିଡ଼ିଓ ନଥିଲା। ସିମେଇ ଉପମା କରି ଖାଇ ଦେଇଥିଲୁ, ଭାତ ଡାଲି, ବିନ୍ସ ଆଳୁ ଭଜା, ବାଇଗଣ ଟମାଟୋ ଯେଉଁ ସେକା, ଏମିତି କରି ଖାଇଦେଇକି ବାହାରିକି ଯିବୁ ବା 1 1:30 ବେଳକୁ। ଆଉ ଦେଖାଯାଉ କ'ଣ ହେଉଛି। ତ ମନଟା ଆଜି ଜମା ସକାଳୁ ସତରେ ସାଙ୍ଗମାନେ ଜମା ବି ଭଲ ଲାଗିଲାନି। ବହୁତ ପୂର୍ବ କଥା ମନେ ପଡ଼ିଲା, ଯେଉଁଗୁଡ଼ା ସବୁ ତା ସାଙ୍ଗରେ ଯେଉଁ ଦିନ ଗୁଡ଼ା ସବୁ ବିତି ଯାଇଥିଲା ନା, ସେଗୁଡ଼ା ସବୁ ମନେ ପଡ଼ିଲା। କ'ଣ କରିବା, ସବୁକୁ ବୁଝେଇ ବାଝେଇ ଯେମିତି ମାନେ ଲୁହ ପୋଛି ଦେଇକି ପୁଣି ସେକେଣ୍ଡ ପାର୍ଟ ଆପଣମାନଙ୍କ ଆଗରେ ସେୟାର କଲି। ସେମିତି ସବୁ ଯେତେ ଦୁଃଖ କଷ୍ଟ ଲାଗିଲେ ମନରୁ ବୁଝେଇ ବାଝେଇ ଦେଇକି ନିଜ କର୍ମ, ଯେହେତୁ ଆମେ ବଞ୍ଚିଛେ, ଆମର ବି ଗୋଟେ ଫ୍ୟାମିଲି ଅଛି, ତ ତାଙ୍କୁ ଦେଖିବାକୁ ପଡ଼ିବ। ସେମିତି ବହୁତ ସକାଳୁ ଆଜି ଭାରି ଇମୋସନାଲ ଲାଗିଲା, ଜମା ବି ଭଲ ଲାଗିଲାନି। ଖାଲି ଗୋଳେଇ ଘାଣ୍ଟି ହେଲା ମନ, ପୂର୍ବ କଥା ଗୁଡ଼ା ମନେ ପଡ଼ିଗଲା, କୁଆଡ଼େ ଗଲା ଭାରି ଦିନ ସବୁ। ମୋ ପୁଅ ସେ ବହୁତ ଭଲ ପାଏ। ବହୁତ କିଛି ମାନେ ପାଟି ଲାଗୁଛି, ବହୁତ କିଛି ଭାବିଥିଲି ତା ବିଷୟରେ କହିବା, ମୁଁ କହିପାରିବିନି। ପ୍ରତ୍ୟେକ ୱାର୍ଡ଼ରେ ହିଁ ଲୁହ ବାହାରୁଛି, ମୁଁ କିଛି କହିପାରିବିନି। ତା କଥା ପାଟିରେ ଧରିଲେ ହିଁ ଆଖିରୁ ଅଟୋମେଟିକ୍ ବାହାରି ଆସୁଛି। ଲାଷ୍ଟ ଆସିଥିଲା ମୁଁ ଯେବେ ଯାଇଥିଲି, ଜାଣିଥିବେ ତ, ସେ ପୂର୍ବ ଭିଡ଼ିଓ ମୋର ଯିଏ ଦେଖିଥିବେ, ଆର ବର୍ଷ ମୁଁ ବ୍ୟାଚ୍ ଫିଷ୍ଟରେ ଯେଉଁ ଯାଇଥିଲି, ସେଇ ସମୟରେ ସମସ୍ତେ ଆସିଥିଲେ ଏକାଠି ହେଇକି, ସେଇଟା ବୋଧେ ଲାଷ୍ଟ ଦେଖା ତାର ମୋର। ମଝିରେ ଖାଲି ଡେଲିଭରି ହେବାକୁ ଥିଲା 7-8 ଦିନ 10 ଦିନ, ଫୋନ୍ କରିଥିଲା ଭାଇନା ପାଖକୁ, ମୁଁ କଥା ହେଲି। ହଉ କହିଲା, ରୀନା ଦେଇ, ତୋର ଯାହା ହବ ମୋତେ ଫଟୋ ଛାଡ଼ିବୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ମେଡ଼ିକାଲରେ ଥିବି ସେତେବେଳେ, ତ ମୁଁ ଫୋନ୍ ଧରୁନଥିବି, ଆଉ ମୁନା ଭାଇଙ୍କୁ କହିବି ତୋ ଫଟୋ, ମାନେ ମୋର ଯାହା ହବ ତୋ ପାଖକୁ ଫଟୋ ଛାଡ଼ିବି। କହିଲେ ହଁ, ମୁନା ଭାଇଙ୍କୁ କହିବୁ ମୋ ପାଖକୁ ଫଟୋ ଛାଡ଼ିବେ। ସିଚୁଏସନ୍ କ'ଣ ସବୁ ଘଟିଗଲା, କୁଆଡ଼େ ଜଳି ପଡ଼ିକି ପାଉଁଶ ହେଇଗଲା ସେ, ଆଖି ପଲକ ପକେଇକି ଉଠେଇଲା ବେଳକୁ ବି ସେ ଆଉ ନାହିଁ। ତ ତା ବିଷୟରେ ବହୁତ କିଛି ଭାବିଥିଲି, ବହୁତ ମେମୋରେବୁଲ୍ ଜିନିଷ ସବୁ ଅଛି ଭାବିଥିଲି, କିନ୍ତୁ କିଛି ସେୟାର ସାଙ୍ଗମାନେ କରିପାରିବିନି, କାରଣ ଭିଡ଼ିଓଟା କାନ୍ଦରେ କାନ୍ଦରେ ହିଁ ଲଙ୍ଗ୍ ହେଇଯିବ, କିନ୍ତୁ ମୁଁ କିଛି ସେୟାର ହିଁ କରିପାରିବିନି। ପ୍ଲିଜ୍ କେହି ଖରାପ ଭାବିବେନି। ମୁଁ କେବଳ ସେଥିପାଇଁ ମୁଁ ଆଜି କହିଲି, ମୁଁ କହିଲି ନା, ଆଜି ତା ବିଷୟରେ କିଛି ମୁଁ ଭିଡ଼ିଓରେ କହିବି, କିନ୍ତୁ ମୁଁ କିଛି କହିପାରୁନି। ଯେତେ ତା ବିଷୟରେ ଗପିବେ ସେତେ ଆଖି ଓଦା ହେଇକି ଅଟୋମେଟିକ୍ ଲୁହ ବାହାରି ଆସିବ। ଏମିତି ଅଫର ଯୋଉ ଯାଇଛି, ଆଉ କେବେ ବି ସେ ଆସିବନି। ଆଉ କ'ଣ କହିବି, ଆଜି ଆପଣଙ୍କୁ ବୋଧେ ଭିଡ଼ିଓଟା ବୋରିଂ ଲାଗିବ। ଭାବୁଥିବେ ଦିଦି କ'ଣ ଆଜିକାଲି ବୋରିଂ ବୋରିଂ ଭିଡ଼ିଓ ଦଉଛନ୍ତି। ଏମିତି ଟାଇମ୍ରେ ସେ ଗଲା ଯେ ନା ତାକୁ ଯାଇକି ଦେଖି ବି ପାରିଲି। ଯଦି ମୋର 7-8 ମନ୍ଥ ହେଇଥାନ୍ତା ନା ସାଙ୍ଗମାନେ, ମୁଁ ନିହାତି ପଳେଇଥାନ୍ତି। ଡେଲିଭରି ଟାଇମ୍ ତାକୁ ଦେଖି ବି ପାରିଲିନି। ଯାହା ଦେଖିଲି, ଯିଏ ସବୁ ଯାଇଥିଲେ, ମୁଁ ବାରମ୍ବାର କହିଲି ମୋତେ ଭିଡ଼ିଓ କଲିଂ କରି ଦେଖାଅ। ତାକୁ ତ ଚିହ୍ନି ହେଉନଥିଲା। ଆପଣମାନେ ଯେଉଁମାନେ ସବୁ ଦେଖିଥିବେ, ତାର ତ ନ୍ୟୁଜ୍ରେ ବି ବାହାରିଥିଲା, ତାକୁ ଚିହ୍ନି ହେଉନଥିଲା। ତାକୁ ଏମିତି ସେଭିଂ କରିଦେଇଥିଲେ ନା, ଆମେ ଜାଣି ହିଁ ପାରିଲୁନି ସେ ବାବି କି ଆଉ କିଏ। ତାକୁ ଯେତେବେଳେ ମୁହଁରୁ ସିଲ୍ ଖୋଲିଲେ ତାକୁ ଜଣା ହିଁ ପଡୁନଥିଲା। ମୁଁ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିଲିନି, କିନ୍ତୁ ଭଉଣୀ, ଭାଇନା, ପୁଅ, ମୋ ପୁଅ ଯୋଉ ଯାଇଥିଲେ, ମୋ ଭାଇ, ମୁଁ ସମସ୍ତଙ୍କୁ କହୁଥାଏ ମୋତେ ଭିଡ଼ିଓ କଲିଂ କରି ଯାହା ବି ଅଛି ମୋତେ ଦେଖାଅ। କେବଳ ଶ୍ମଶାନକୁ ଯେତେବେଳେ ନେଲେ ସେତେବେଳକୁ ଦେଖେଇ ନଥିଲେ ମୋତେ। ବାସ୍ ଗାଁକୁ ଯୋଉ ଆସିଥିଲା। ବେଶୀ ଦୁଃଖ ଲାଗିଲା। ଆପଣମାନେ ତ ନ୍ୟୁଜ୍ରେ ଦେଖିଥିବେ ଯେଉଁମାନେ, ସେ ତ ସବୁ ନ୍ୟୁଜ୍ରେ ପ୍ରାୟ ତାର ଆସିଥିଲା। ମାଉସୀ ଯେତେବେଳେ ତାର ସବୁ ଡ୍ରେସ୍ର କୋଡ଼ ଗୁଡ଼ାକ ସବୁ ନଉଥାଏ, ଭାରି ଦୁଃଖ ଲାଗିଲା ସେଇଟା ଦେଖିକି।
ମୋତେ ସେଇ ପାର୍ଟଟା ଭାରି କଷ୍ଟ ଦେଲା। ମୁଁ ଦେଖିଲି ବା ସେଇ ନ୍ୟୁଜ୍ରେ ହିଁ ମୁଁ ଦେଖିଲି, ସବୁ ଭିଡ଼ିଓ ତ କ୍ୟାପଚର୍ କରିଥିଲି, କିନ୍ତୁ ମୋ ପାଖକୁ କେହି ଦେଇନଥିଲେ। ମୁଁ ସେଇଠି ଦେଖି ମାଉସୀ ଯେତେବେଳେ ତା ଡ୍ରେସଟାକୁ ନେଇକି ସ୍ନେହରେ ପୁରା ଗେଲ କରିକି ମୁଣ୍ଡ ଦେଇ ଦେଉଥିଲା, ମୁଁ ସେଇଟାକୁ ଦେଖିକି ମୋ ଛାତି ଫାଟିଗଲା। ଛାଡ଼ନ୍ତୁ, ତାରିଫ ତ ଯେତେ କଲେ କମି ହବ, ଛାଡ଼ନ୍ତୁ ସେ କଥା। ତାଙ୍କର ଯେଉଁମାନେ ଅଫିସର ମାନେ ଆସିଥିଲେ, ମାଉସୀ ବହୁତ କଥା ବୁଝେଇକି ଗଲେ, କହିକି ଗଲେ, ହେଲେ ଥୋଡ଼ି ନା ଯେତେ ଯିଏ ବୁଝେଇଲେ କ'ଣ ହବ। ଏତେ ହସଖୁସିଆ ପିଲା ଥିଲା ନା ସାଙ୍ଗମାନେ, ଯେତେ ସବୁ ଶହୀଦ ହେଉଛନ୍ତି, ଇଏ ବୋଲି ନୁହେଁ, ଯେତେ ସବୁ ଶହୀଦ ହେଉଛନ୍ତି, ଭଗବାନ ତାଙ୍କ ପାଖରେ ଏମିତି ଗୁଣ ଦେଇକି ଯାଉଛନ୍ତି। ସେ ଶହୀଦ ହେଲା ପରେ ଲୋକଙ୍କ ମୁହଁରୁ ଆପଣମାନେ ନିଜେ ଶୁଣୁଥିବେ, ସେ ଏମିତି ଥିଲା, ସେ ସେମିତି ଥିଲା, ସେ ଏତେ ଭଲ କାମ କରୁଥିଲା, ସେ ସେତେ ଭଲ କାମ। ତ ଭଗବାନ ଏତେ ବାଛି ବାଛିକି ସବୁ ଏମାନଙ୍କୁ ପଠାନ୍ତି, ଏତେ କମ୍ ଦିନରେ ନେଇଯାଆନ୍ତି, ଆଉ ତାଙ୍କ ପାଖରେ ଏତେ ଭଲ ଗୁଣ ଥାଏ। ଯେଉଁମାନେ ସବୁ ଶହୀଦ ହେଉଥିବେ ସେମାନଙ୍କ ବିଷୟରେ ଆପଣ ତ ଟିଭି ନ୍ୟୁଜ୍ ସବୁଆଡ଼େ ବାହାରିଲାଣି, ଏବେ ସୋସିଆଲ ମିଡ଼ିଆ ହେଇଗଲାଣି, ଆପଣମାନେ ଦେଖୁଥିବେ। ତାଙ୍କ ପାଖରେ ଏତେ ଭଲ ଗୁଣ ଭଗବାନ ଦେଇଥାନ୍ତି, ଫିର୍ ବି ତାଙ୍କୁ ବହୁତ କମ୍ ଦିନ ଭିତରେ ତାଙ୍କୁ ନେଇଯାଆନ୍ତି, କ'ଣ ପାଇଁ କେଜାଣି। ହଉ, ଭିଡ଼ିଓଟା ଲଙ୍ଗ୍ କରିବିନି ସାଙ୍ଗମାନେ, ମୋତେ ଭଲ ଲାଗୁନି ସକାଳୁ, ଟୋଟାଲ ହିଁ ଭଲ ଲାଗୁନି ଆଜି। ମୋତେ କେମିତି କେମିତି ଲାଗୁଛି, ପୁରା ଅଲଗା ପ୍ରକାର ଫିଲ୍ ହେଉଛି, କିଛି ଭଲ ହିଁ ଲାଗୁନି, କିଛି ଭଲ ହିଁ ମୋତେ ଆଜି ଲାଗୁନି। ତ ଚାଲନ୍ତୁ ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ କ'ଣ ରହୁଛି ମୁଁ ତ ଆଉ ଆଜିଠୁ କହିପାରିବିନି। ଆମେ ଯାଉ ସେଠି କ'ଣ ଭିଡ଼ିଓ ମୁଁ କେମିତି କ'ଣ କରୁଛି, କେମିତି କ'ଣ ମୁଁ ଆପଣମାନଙ୍କୁ ଦେବି ମୁଁ ଜାଣିନି। ପ୍ଲିଜ୍ ଆଜିର ଭିଡ଼ିଓକୁ ସମସ୍ତେ କିଛି ନହେଲେ ନାହିଁ ମୋ ନାତୁଣୀକି ହାପି ବାର୍ଥଡେ ଲେଖିଦେବେ, ତା ନାଁ ଆରାଧ୍ୟା। ଆଉ ମୋର ଶହୀଦ ଭାଇକି ପ୍ଲିଜ୍, ଶହୀଦ ଭାଇକି କ'ଣ ଲେଖିବେ ଆପଣମାନେ ଜାଣିଥିବେ, ମୁଁ ଜାଣିନି। ହାପି ବାର୍ଥଡେ ଲେଖିବେ କି ଆଉ କିଛି ଲେଖିବେ ଆପଣମାନେ ହିଁ ଲେଖିବେ, ମୁଁ ଆଉ କିଛି ଆପଣମାନଙ୍କୁ କହିବିନି। ଆଜି ଭିଡ଼ିଓ ସେମିତି କିଛି ବି ନାହିଁ, କିଛି ବି ଆଜି ଭିଡ଼ିଓରେ ନାହିଁ। ଆଜି ଭିଡ଼ିଓ ଆପଣମାନଙ୍କୁ ବୋରିଂ ଲାଗିବ କି କ'ଣ ଲାଗିବ ମୁଁ ବି ଜାଣିନି, କିନ୍ତୁ ମୋ ମନର ଇଚ୍ଛାଟାକୁ ମୁଁ ସେୟାର କରିଦିଏ, ଯେହେତୁ ତାର ଆଜି ବାର୍ଥଡେ ମୋ ନାତୁଣୀର, ଆଉ ମୋ ଭାଇ ତ ନାହିଁ ମୋ ପାଖରେ। ହଉ ଚାଲନ୍ତୁ ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଆଉ କିଛି ମୁଁ ଆପଣମାନଙ୍କୁ ଆଜି କହିପାରିବିନି। ତ ଚାଲନ୍ତୁ ଦେଖା ହବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଫୋନ୍ ସିନା କାଟିଦେବି, ମନ ବୁଝିବନି, ଏଡିଟିଂ କରିବି କାନ୍ଦିବି, ଏଡିଟିଂ କରିବି କାନ୍ଦିବି। ତ ଚାଲନ୍ତୁ, ଯାହା ସବୁ ଭିଡ଼ିଓ ଏଇନା କରିଛି, ଯେତେବେଳେ ଏଡିଟିଂ କରିବି ନିଜ କଥା ନିଜେ ଶୁଣିବି ନା, ସେଥିରେ ବେଶୀ କଷ୍ଟ ହବ। ହଉ ସାଙ୍ଗମାନେ ଚାଲ।